ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଏକ ବାକ୍ୟ ଦିଅନ୍ତି ବା ଉପଦେଶ ଦିଅନ୍ତି, ପରାମର୍ଶ ଦିଅନ୍ତି, ସେତେବେଳେ ତାହାଙ୍କର ବାକ୍ୟକୁ ଆମେ ପାଳନ କରୁଛୁ କି? ତେବେ ଆସନ୍ତୁ, ସେହି ବିଷୟରେ ଆମେମାନେ ଏହି ଭିଡ଼ିଓରେ କିଛି ଆଲୋଚନା କରିବା, ଯାହା ଆମେ ଦେଖୁଛୁ ବାଇବେଲରେ ଜୋନସଙ୍କ ବିଷୟରେ। ଜୋନସଙ୍କୁ ପରମେଶ୍ୱର କହୁଛନ୍ତି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା ପାଇଁ। ତେବେ ଜୋନସ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁଛନ୍ତି କି? ତେବେ ଜୋନସଙ୍କ ବିଷୟରେ କିଛି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଜୋନସଙ୍କ ବିଷୟରେ କିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେବେ ଦୟାପୂର୍ବକ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଟପିକକୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅମିତୟଙ୍କ ପୁତ୍ର ଜୋନସଙ୍କୁ ସଦାପ୍ରଭୁ କହିଲେ, ନିନିବି ଗୋଟିଏ ବିରାଟ ନଗରୀ। ସେଠାରେ ଲୋକମାନେ ବହୁତ ମନ୍ଦ କାର୍ଯ୍ୟ କରୁଛନ୍ତି ବୋଲି ଆମ୍ଭେ ଶୁଣିଲୁ। ଉଠ, ସେହି ନଗରୀକି ଯାଇ ଏବଂ ତାହା ବିରୁଦ୍ଧରେ ଆମ୍ଭ ବିଚାରଧାରା ଘୋଷଣା କର। ଜୋନସ ପରମେଶ୍ୱରଙ୍କ କଥା ମାନିବାକୁ ଚାହିଁଲେ ନାହିଁ। ତେଣୁ ସେ ସଦାପ୍ରଭୁଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କଲେ। ସେ ଜାଫକୁ ଚାଲିଗଲେ। ସେ ଦେଖିଲେ, ଗୋଟିଏ ନୌକା ସୁଦୂର ତର୍ଶୀଶ ନଗରୀକୁ ଯାଉଥିଲା। ସେ ଅର୍ଥ ଦେଇ ସେହି ନୌକାରେ ଯାତ୍ରା କଲେ। ସେ ତର୍ଶୀଶ ଯାଉଥିବା ଲୋକମାନଙ୍କ ସହିତ ଭ୍ରମଣ କରିବାକୁ ଇଚ୍ଛା କଲା ଏବଂ ସଦାପ୍ରଭୁଙ୍କଠାରୁ ଦୂରେଇ ଗଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଜୋନସଙ୍କ ବିଷୟରେ କ'ଣ ଘଟିଲା। କିନ୍ତୁ ସଦାପ୍ରଭୁ ଗୋଟିଏ ପ୍ରକାଣ୍ଡ ଝଡ଼ି ସେହି ସମୁଦ୍ରକୁ ପ୍ରେରଣ କଲେ। ସେହି ବାତ୍ୟା ସମୁଦ୍ରକୁ ଅଶାନ୍ତ କରିଦେଲା। ସେହି ଝଡ଼ ଅତି ଶକ୍ତିଶାଳୀ ଥିଲା ଏବଂ ନୌକାଟି ଭାଙ୍ଗି ଖଣ୍ଡ ଖଣ୍ଡ ହେବାକୁ ବସିଲା। ଲୋକମାନେ ବୁଡ଼ି ଯାଉଥିବା ନୌକାକୁ ହାଲୁକା କରିବାକୁ ଇଚ୍ଛା କଲେ। ସେମାନେ ନୌକାରେ ବୋଝେଇ ହୋଇଥିବା ମାଲକୁ ସମୁଦ୍ରକୁ ଫିଙ୍ଗିବା ଆରମ୍ଭ କଲେ। ନାବିକମାନେ ଭୟଭୀତ ହୋଇପଡ଼ିଲେ। ସମସ୍ତେ ନିଜ ନିଜ ଈଶ୍ୱରଙ୍କୁ ଡାକିବା ଆରମ୍ଭ କଲେ। ମାତ୍ର ଜୋନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ। ଜୋନସ ଜାହାଜରେ ଶୋଇଥିବାର ଦେଖି ଜାହାଜର କପ୍ତାନ କହିଲେ, "ଉଠ, ଜାଗ୍ରତ ହୁଅ, ଶୋଇଛ କାହିଁକି? ତୁମ୍ଭର ଈଶ୍ୱରଙ୍କୁ ପ୍ରାର୍ଥନା କର। ତୁମ୍ଭର ପ୍ରଭୁ ହୁଏତ ତୁମ୍ଭର ପ୍ରାର୍ଥନା ଶୁଣିବେ ଓ ଆମ୍ଭମାନଙ୍କୁ ରକ୍ଷା କରିବେ।" ତାପରେ ନାବିକମାନେ ପରସ୍ପର କୁହାକୁହି ହେଲେ, "ଆମ୍ଭେମାନେ ଗୁଳିବାଣ୍ଟ ଫିଙ୍ଗି ଜାଣିବା କାହିଁକି ଏ ଦୁଃଖ ଆମ୍ଭମାନଙ୍କ ଉପରେ ଘଟୁଛି।" ତେଣୁ ସେମାନେ ଗୁଳିବାଣ୍ଟ ଫିଙ୍ଗିଲେ। ଏହି ଗୁଳିବାଣ୍ଟ ଫିଙ୍ଗାରୁ ଜଣାଗଲା, ଜୋନସ ଯୋଗୁଁ ଏ ଦୁଃଖ ଘଟିଲା। ତାପରେ ଲୋକମାନେ ଜୋନସଙ୍କୁ କହିଲେ, "ଏହା ହେଉଛି ତୁମ୍ଭର ଦୋଷ, ଯାହା ଯୋଗୁଁ ଆମ୍ଭମାନଙ୍କର ଏହି ଭୟଙ୍କର ଦୁଃଖ ଘଟୁଛି। ତେଣୁ ତୁମ୍ଭେ କ'ଣ କରିଛ, ଆମ୍ଭମାନଙ୍କୁ କୁହ। ତୁମ୍ଭର କାମ କ'ଣ? ତୁମ୍ଭେ କେଉଁଠାରୁ ଆସିଛ ଓ ତୁମ୍ଭର ଘର କେଉଁଠି? ତୁମ୍ଭର ଲୋକ କିଏ?" ପ୍ରଭୁଙ୍କ ଲୋକମାନେ, ଜୋନସ ସେହି ନାବିକମାନଙ୍କୁ କହିଲେ, "ମୁଁ ଜଣେ ହିବରୁ ଏବଂ ସଦାପ୍ରଭୁଙ୍କୁ ଉପାସନା କରେ, ଯିଏକି ସ୍ୱର୍ଗର ପରମେଶ୍ୱର। ସେହି ହେଉଛନ୍ତି ପରମେଶ୍ୱର, ଯିଏକି ସମୁଦ୍ର ଓ ଦେଶର ସୃଷ୍ଟିକର୍ତ୍ତା।" ଜୋନସ ସଦାପ୍ରଭୁଙ୍କଠାରୁ ଦୂରେଇ ଯାଉଥିବା ବୋଲି ସେହି ନାବିକମାନଙ୍କୁ କହିଲେ। ଯେତେବେଳେ ସେମାନେ ଏ କଥା ଜାଣିଲେ, ସେମାନେ ଭୟଭୀତ ହୋଇପଡ଼ିଲେ। ସେମାନେ ଜୋନସଙ୍କୁ ପଚାରିଲେ, "ତୁମ୍ଭେ କି ଭୟଙ୍କର କାର୍ଯ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ କଲ?" ପବନ ଓ ଢେଉ ସମୁଦ୍ରରେ ଅଧିକ ଶକ୍ତିଶାଳୀ ହୋଇ ବଢ଼ିବାକୁ ଲାଗିଲା। ତେଣୁ ଲୋକମାନେ ଜୋନସଙ୍କୁ କହିଲେ, "ଆମ୍ଭେମାନେ ଆମ୍ଭମାନଙ୍କୁ ରକ୍ଷା କରିବାକୁ କ'ଣ କରିବୁ? ତୁମ୍ଭ ପ୍ରତି କ'ଣ କଲେ ସମୁଦ୍ର ଶାନ୍ତ ହେବ?" ଜୋନସ ସେହି ନାବିକମାନଙ୍କୁ କହିଲେ, "ମୁଁ ଜାଣେ ମୁଁ ଭୁଲ କରିଛି। ସେଥିପାଇଁ ସମୁଦ୍ରରେ ଝଡ଼ ଆସିଲା। ତେଣୁ ତୁମ୍ଭେମାନେ ମୋତେ ସମୁଦ୍ରକୁ ଫିଙ୍ଗି ଦିଅ, ତହିଁରେ ସମୁଦ୍ର ଶାନ୍ତ ହୋଇଯିବ।" କିନ୍ତୁ ସେହି ନାବିକମାନେ ଜୋନସଙ୍କୁ ସମୁଦ୍ରକୁ ଫିଙ୍ଗିବାକୁ ଇଚ୍ଛା କରିନଥିଲେ। ସେମାନେ ଜାହାଜକୁ କୂଳକୁ ନେବାକୁ ବହୁ ଚେଷ୍ଟା କଲେ, କିନ୍ତୁ କୂଳକୁ ନେବାକୁ ସକ୍ଷମ ହେଲେ ନାହିଁ। ପବନ ଓ ତରଙ୍ଗ ଅଧିକ ଶକ୍ତିଶାଳୀ ହୋଇ ସେମାନଙ୍କ ବିରୁଦ୍ଧରେ ବହିବାକୁ ଲାଗିଲା। ତେଣୁ ସେହି ନାବିକମାନେ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମ୍ଭେମାନେ ଯୂନସଙ୍କୁ ସମୁଦ୍ର ମଧ୍ୟକୁ ପକାଉଅଛୁ, କାରଣ ସେ ବହୁ ମନ୍ଦ କାର୍ଯ୍ୟ କରିଛି। ଏଥିପାଇଁ ଆମ୍ଭକୁ ଦୋଷୀ କର ନାହିଁ। ସତେ ଯେପରି ଆମ୍ଭେ ଏକ ନିରୀହ ବ୍ୟକ୍ତିକୁ ବଧ କରୁଅଛୁ। ପୁଣି ନିରୀହ ବ୍ୟକ୍ତିର ରକ୍ତପାତ ଦୋଷ ଆମ୍ଭମାନଙ୍କ ଉପରେ ବର୍ତ୍ତାଅ ନାହିଁ। ଆମ୍ଭେମାନେ ଜାଣୁ ତୁମ୍ଭେ ସଦାପ୍ରଭୁ ଅଟ ଏବଂ ତୁମ୍ଭେ ଯାହା ଚାହିଁବ ତାହା କରିବ, କିନ୍ତୁ ଆମ୍ଭମାନଙ୍କ ପ୍ରତି ସଦୟ ହୁଅ। ତେଣୁ ସେହି ନାବିକମାନେ ଯୂନସଙ୍କୁ ସମୁଦ୍ରରେ ଫିଙ୍ଗିଦେଲେ। ଝଡ଼ ବନ୍ଦ ହେଲା ଓ ସମୁଦ୍ର ଶାନ୍ତ ହେଲା। ସେତେବେଳେ ଲୋକମାନେ ଏହା ଦେଖିଲେ, ସେମାନେ ଭୟଭୀତ ହୋଇପଡ଼ିଲେ ଏବଂ ସଦାପ୍ରଭୁଙ୍କୁ ଉପାସନା କଲେ। ସେମାନେ ସଦାପ୍ରଭୁଙ୍କୁ ବଳି ଦେଲେ ଏବଂ ସଦାପ୍ରଭୁଙ୍କ ନିକଟରେ ମାନସିକ କରି ଶପଥ କଲେ। ଯେତେବେଳେ ଯୂନସ ସମୁଦ୍ରରେ ପଡ଼ିଲେ, ସେତେବେଳେ ସଦାପ୍ରଭୁ ଏକ ବିରାଟ ମାଛ ଯୂନସଙ୍କୁ ଗିଳିବାକୁ ପଠାଇଲେ। ଯୂନସ ସେହି ମାଛ ଗର୍ଭରେ 3 ଦିନ ଓ 3 ରାତ୍ରି ରହିଲେ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୂନସ ମାଛର ପାକସ୍ଥଳୀରେ ଥିଲେ, ସେ ସେତେବେଳେ ତାହାଙ୍କର ସଦାପ୍ରଭୁଙ୍କୁ ପ୍ରାର୍ଥନା କରି ଡାକିଲେ। ଯୂନସ କହିଲେ, ମୁଁ ଅତି ଦୁଃଖରେ ଥିଲି। ମୁଁ ସଦାପ୍ରଭୁକୁ ସାହାଯ୍ୟ ଭିକ୍ଷା ପାଇଁ ଡାକିଲି ଏବଂ ସେ ମୋତେ ଉତ୍ତର ଦେଲେ। ମୁଁ କବରର ବହୁ ଗଭୀରତମ ସ୍ଥାନରେ ଥାଇ ସଦାପ୍ରଭୁଙ୍କୁ ଡାକିଲି ଏବଂ ପ୍ରଭୁ ମୋର ସ୍ୱର ଶୁଣିଲେ। ତୁମ୍ଭେ ମୋତେ ସମୁଦ୍ରରେ ଫିଙ୍ଗିଦେଲ ଏବଂ ମୋ ଉପରେ ଶକ୍ତିଶାଳୀ ଢେଉ ଭାଙ୍ଗିଲା। ମୁଁ ସମୁଦ୍ରର ନିମ୍ନତମ ସ୍ଥାନକୁ ଚାଲିଗଲି ଏବଂ ମୋର ଚତୁର୍ଦିଗରେ କେବଳ ପାଣି ରହିଲା। ତାପରେ ମୁଁ ଭାବିଲି, ବର୍ତ୍ତମାନ ନିଶ୍ଚୟ ମୋତେ ତୁମ୍ଭ ଦୃଷ୍ଟିପାତରୁ ଦୂରେଇ ଦିଆଯାଇଛି। କିନ୍ତୁ ମୁଁ ପୁଣି ଥରେ ତୁମ୍ଭର ପବିତ୍ର ମନ୍ଦିର ଦେଖିବାକୁ ଚାହେଁ। ସମୁଦ୍ର ଜଳ ମୋ ଉପରେ ଦେଇ ପ୍ରବାହିତ ହେଲା। ସମୁଦ୍ର ପାଣି ମୋର ପାଟି ଉପରେ ଦେଇ ପ୍ରବାହିତ ହେଲା, ଯାହାଫଳରେ ମୁଁ ନିଶ୍ୱାସ ନେଇ ପାରୁନଥିଲି। ମୁଁ ସମୁଦ୍ରର ଗଭୀରତମ ସ୍ଥାନକୁ ଗଲି। ସମୁଦ୍ର ପାଣି ମୋତେ ଆବୃତ କଲା। ସମୁଦ୍ର ତଳେ ଥିବା ଉଦ୍ଭିଦ ମୋର ମୁଣ୍ଡ ଚାରିପଟେ ଆବୃତ ହେଲା। ମୁଁ ସମୁଦ୍ରର ତଳ ଦେଶରେ ଥିଲି, ଯେଉଁଠାରୁ ପର୍ବତ ଆରମ୍ଭ ହୋଇଛି। ମୁଁ ଭାବିଲି, ମୁଁ ଚିରଦିନ ପାଇଁ ସେହି ବନ୍ଦିଶାଳାରେ ତାଲା ପଡ଼ି ରହିଲି। କିନ୍ତୁ ମୋହର ସଦାପ୍ରଭୁ ମୋତେ କବରରୁ ବାହାର କରି ଆଣିଲେ। ହେ ପରମେଶ୍ୱର, ତୁମ୍ଭେ ମୋତେ ପୁନର୍ବାର ଜୀବନ ଦେଲ। ମୁଁ ଜୀବନର ସବୁ ଆଶା ଛାଡ଼ିଥିଲି, କିନ୍ତୁ ତାପରେ ମୁଁ ସଦାପ୍ରଭୁଙ୍କୁ ସ୍ମରଣ କଲି। ହେ ସଦାପ୍ରଭୁ, ମୁଁ ତୁମ୍ଭକୁ ପ୍ରାର୍ଥନା କଲି ଏବଂ ତୁମ୍ଭେ ତୁମ୍ଭ ପବିତ୍ର ମନ୍ଦିରରୁ ମୋର ପ୍ରାର୍ଥନା ଶୁଣିଲ। କେତେକ ଲୋକ ମୂଲ୍ୟହୀନ ପିତୁଳା ପୂଜା କରନ୍ତି, କିନ୍ତୁ ସେହି ପିତୁଳା ସେମାନଙ୍କୁ କେବେ ସାହାଯ୍ୟ କରେ ନାହିଁ। ପରିତ୍ରାଣ କେବଳ ସଦାପ୍ରଭୁଙ୍କ ନିକଟରୁ ଆସେ। ହେ ସଦାପ୍ରଭୁ, ମୁଁ ବଳିଦାନ ଦେବାକୁ ପ୍ରସ୍ତୁତ ଏବଂ ମୁଁ ତୁମ୍ଭକୁ ପ୍ରଶଂସା ଓ ଧନ୍ୟବାଦ ଜଣାଇବି। ମୁଁ କରିଥିବା ସମସ୍ତ ଶପଥ ରକ୍ଷା କରିବି। ତାପରେ ସଦାପ୍ରଭୁ ସେହି ମାଛକୁ କହିଲେ ଏବଂ ମାଛଟି ବାନ୍ତି କଲା ଏବଂ ଯୂନସ ତାର ପାକସ୍ଥଳୀରୁ ବାହାରି ଭୂମିରେ ପଡ଼ିଲା। ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମମାନଙ୍କର ପ୍ରଭୁ ଦୟାଳୁ ପ୍ରେମିକ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ତାହାଙ୍କର ବାକ୍ୟ ପାଳନ କରୁ, ତାହାଙ୍କର ଆଜ୍ଞା ଆମେ ପାଳନ କରୁ, ସଦାପ୍ରଭୁ ଯାହା ଆମମାନଙ୍କୁ କହନ୍ତି ତାହା ଯଦି ଆମେ ଶୁଣୁ, ତେବେ ପ୍ରଭୁ ଭୟଙ୍କର ବିପଦ ଓ ଦୁର୍ଘଟଣାରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତି। ପ୍ରଭୁଙ୍କ ଲୋକମାନେ, ଯୂନସଙ୍କ ଷ୍ଟୋରି ବିଷୟରେ ଆପଣମାନେ ଶୁଣିଲେ, ଯୂନସଙ୍କୁ କେଉଁ ପ୍ରକାର ଭୟଙ୍କର ଦଣ୍ଡରୁ ସଦାପ୍ରଭୁ ତାହାଙ୍କୁ ସୁରକ୍ଷା କଲେ। ତେବେ ଚିନ୍ତା କରି ଦେଖନ୍ତୁ, ଯେଉଁ ପ୍ରଭୁ ଏକ ଭୟଙ୍କର ସମୁଦ୍ର ମଧ୍ୟରେ ଯୂନସ ଯେତେବେଳେ ଏକ ବଡ଼ ମାଛର ଉଦର ମଧ୍ୟରେ ରହୁଛନ୍ତି, ପୁଣି ମାଛର ଉଦର ଠାରୁ ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ମୋର ପ୍ରାର୍ଥନା ଶୁଣ ଏବଂ ମୋର ଦୁଃଖକୁ ତୁମେ ଶୁଣ ଏବଂ ମୋତେ ରକ୍ଷା କର। ପ୍ରଭୁ ତାହାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ମାଛ ଉଦରରୁ, ଭୟଙ୍କର ସମୁଦ୍ରରୁ ଯୂନସଙ୍କୁ ରକ୍ଷା କଲେ। ତେବେ ଆମେ ଯୂନସଙ୍କ ବିଷୟରେ କ'ଣ ଶିଖିଲୁ, କ'ଣ ଜାଣିଲୁ, ପ୍ରଭୁଙ୍କ ଲୋକମାନେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବେ। ତେବେ ଆଶା କରୁଛି ଆପଣମାନେ ଏହି ଷ୍ଟୋରି ଶୁଣି ସାରିଲା ପରେ ଆପଣମାନେ ଠିକ୍ ଭାବରେ ବୁଝିପାରିଛନ୍ତି ଯେ ଆମ୍ଭମାନଙ୍କର ପରମେଶ୍ୱର କେଉଁ ପ୍ରକାର ଭୟଙ୍କର ଅଟନ୍ତି। ତେବେ ରହୁଛି ଦର୍ଶକ ବନ୍ଧୁ, ଆଉ ଆସିବି ଆଉ ଏକ ନେକ୍ସଟ ଷ୍ଟୋରି ନେଇ ବା ଈଶ୍ୱରଙ୍କର ବାକ୍ୟ ନେଇ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।